ଭାରତରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେବାର 50 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମ୍ବିଧାନ ହତ୍ୟା ଦିବସ 2025 ସ୍ଥାନୀୟ ରେଳ ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହି ଜରୁରୀକାଳୀନ ପରିସ୍ଥିତି ସମୟକୁ ସ୍ୱାଧୀନ ଭାରତର ଇତିହାସର ଏକ କଳଙ୍କିତ ଅଧ୍ୟାୟ ବୋଲି କହିଥିଲେ। ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ପ୍ରକାର ଦମନଲୀଳା, ଅକଥନୀୟ ଅତ୍ୟାଚାର ଚାଲିଥିଲା, ସେ ସବୁକୁ କେହି ଭୁଲି ପାରିବେ ନାହିଁ। କିନ୍ତୁ ଏକ ଛତ୍ରବାଦୀ ଶାସନ ବିରୁଦ୍ଧରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ନୂଆପିଢ଼ିଙ୍କ ପାଖରେ ଏହି କାଳିମାମୟ ଅଧ୍ୟାୟର ସ୍ମୃତିକୁ ପହଞ୍ଚାଇବା ପାଇଁ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଗ୍ରହଣ କରିବା ନିମନ୍ତେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଷବ୍ୟାପୀ କାର୍ଯ୍ୟକ୍ରମ 25 ଜୁନ୍ 2026ରେ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରି ଅନେକ ବଡ଼ ବଡ଼ ନେତା ଗିରଫ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଏମ୍ଆଇଏସ୍ଏକୁ ବ୍ୟବହାର କରି ବିନା ବିଚାରରେ ମାସ ମାସ ଧରି ଲୋକଙ୍କୁ ଜେଲରେ ରଖାଯାଉଥିଲା ବୋଲି ସେ କହିଥିଲେ। ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ 50 ବର୍ଷ ତଳେ ଯେଉଁ ଭୁଲ ହୋଇଥିଲା, ତାହା ଆଜିର ପିଢ଼ି ଜାଣିବା ଦରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ ସମ୍ମାନିତ ଅତିଥିଗଣ ଏହି ଜରୁରୀକାଳୀନ ସମୟର ଲୋକତନ୍ତ୍ର ସେନାନୀମାନଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ ଲୋକତନ୍ତ୍ର ସେନାନୀ ଶୋଭାଯାତ୍ରା ରଥ ଓ ସମ୍ବିଧାନ ହତ୍ୟା ଦିବସ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ଲୋକତନ୍ତ୍ର ସେନାନୀ ଶ୍ରୀ ବିମ୍ବାଧର କୁଅଁର, ଶ୍ରୀ କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀ କାହ୍ନୁଚରଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଢେଙ୍କାନାଳ ବିଜେପି କାର୍ଯ୍ୟାଳୟ ପରିସରରେ ସମ୍ବିଧାନ ହତ୍ୟା ଦିବସ ପାଳିତ ହୋଇଛି। ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲୋକସଭା ନିର୍ବାଚନ ଅସିଦ୍ଧ ଘୋଷଣା ରାୟ ପରେ ବି ନିଜ ପଦବୀ ନ ଛାଡ଼ିବା ପାଇଁ ସମ୍ବିଧାନ ଧାରା 352ର ଅପବ୍ୟବହାର କରି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ସମ୍ବିଧାନ ଓ ଗଣତନ୍ତ୍ରକୁ ହତ୍ୟା କରିଥିଲେ। ସେହି ସମୟରେ ବହୁ ନେତା, ବୁଦ୍ଧିଜୀବୀ, ସଂଗଠକ, ସାମ୍ବାଦିକ ଓ ଜନସାଧାରଣଙ୍କୁ ଗିରଫ କରି ଜେଲରେ ଅକଥନୀୟ ନିର୍ଯାତନା ଦେଇଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ଜିଲ୍ଲାର ସମସ୍ତ ପଦ ଅଧିକାରୀ ଓ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଅବସରରେ ଏଠାରେ ଉପସ୍ଥିତ ସମସ୍ତ ବରେଣ୍ୟ ଲୋକତନ୍ତ୍ରର ସୁରକ୍ଷା ସେନାନୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଆପଣମାନଙ୍କର ଅଶେଷ ତ୍ୟାଗ ଓ ବଳିଦାନ ଯୋଗୁଁ ଦେଶର ଗଣତନ୍ତ୍ର ସୁରକ୍ଷିତ ଆଜି ଅଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। 1975 ଜୁନ୍ 25 ମଧ୍ୟରାତ୍ରରେ ତତ୍କାଳୀନ ଆମ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଭ୍ୟନ୍ତରୀଣ ଅଶାନ୍ତି ବାହାନାରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଏହି ନିଷ୍ପତ୍ତି କୌଣସି ଯୁଦ୍ଧ କିମ୍ବା ବିଦ୍ରୋହ ଯୋଗୁଁ ନୁହେଁ, ବରଂ କ୍ଷମତା ବଞ୍ଚାଇବା ପାଇଁ ଏବଂ ତାଙ୍କ ନିର୍ବାଚନକୁ ବାତିଲ କରିବା ପାଇଁ ହତାଶ ହୋଇ ଏ ନିଷ୍ପତ୍ତି ନିଆଯାଇଥିଲା। କଂଗ୍ରେସ ପାର୍ଟି ଏହି କଳା ଅଧ୍ୟାୟରେ କେବଳ ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକୁ ଦଳି ଦେଇଥିଲା ତା ନୁହେଁ, ବରଂ ଗଣମାଧ୍ୟମର ସ୍ୱାଧୀନତା ଏବଂ ନ୍ୟାୟପାଳିକାର ନିରପେକ୍ଷତା ଏବଂ ନାଗରିକଙ୍କର ମୌଳିକ ଅଧିକାରକୁ ମଧ୍ୟ କ୍ଷତ ବିକ୍ଷତ କରି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଥିଲା। ଏହା ସ୍ପଷ୍ଟ କରିଥିଲା ଯେ ଯେତେବେଳେ ସେମାନଙ୍କର କ୍ଷମତା ବିପଦରେ ପଡ଼ିଥାଏ, ସେମାନେ ସମ୍ବିଧାନ ଏବଂ ଦେଶର ଆତ୍ମାକୁ ବାଜିରେ ଲଗାଇବାକୁ ମଧ୍ୟ କେବେ ବି କଂଗ୍ରେସ ଦଳ ପଛାଇ ନଥାଏ। ଆଜି 50 ବର୍ଷ ପରେ ମଧ୍ୟ କଂଗ୍ରେସ ସେହି ମାନସିକତା ସହିତ କାମ କରୁଛି। କେବଳ ପଦ୍ଧତି ବଦଳିଛି, ଉଦ୍ଦେଶ୍ୟ ଏବେ ବି ପୂର୍ବ ଭଳି ଅଛି। ସେଇ ଏକଛତ୍ରବାଦୀ ଢାଞ୍ଚା ଏବେ ବି ତାଙ୍କ ହୃଦୟ ଭିତରେ ଅଛି। 1971 ମାର୍ଚ୍ଚରେ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଲୋକସଭା ନିର୍ବାଚନରେ ଜିତିବା ସତ୍ତ୍ୱେ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଏଠି ମୋ ପୂର୍ବ ବକ୍ତାମାନେ ମଧ୍ୟ କହିଥିଲେ। ଏବଂ ତାଙ୍କ ବିରୋଧୀ ପ୍ରାର୍ଥୀ ରାଜନାରାୟଣ ଦୁର୍ନୀତିଗ୍ରସ୍ତ ଆଚରଣ ଏବଂ ସରକାରୀ ଯନ୍ତ୍ରପାତିର ଅପବ୍ୟବହାରକୁ ସୁପ୍ରିମକୋର୍ଟରେ, ଆହ୍ଲାବାଦ କୋର୍ଟରେ ଏ ନିର୍ବାଚନକୁ ଚ୍ୟାଲେଞ୍ଜ କରିଥିଲେ। ଦେଶର ଅର୍ଥନୀତି ଯେତେବେଳେ ମାନ୍ଦା ଅବସ୍ଥାରେ ଗତି କରୁଥିଲା, ଯାହା ଯୋଗୁଁ ଲୋକଙ୍କ ମଧ୍ୟରେ ଇନ୍ଦିରା ଗାନ୍ଧୀ ସରକାରଙ୍କର ପ୍ରତି ଗୋଟାଏ ନକାରାତ୍ମକ ମନୋଭାବ ସୃଷ୍ଟି ହେଉଥିଲା। ଅର୍ଥନୈତିକ ସଙ୍କଟ, ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ସଙ୍କଟ ସହିତ ସରକାର ମଧ୍ୟ ସେ ସମୟରେ ସଂଘର୍ଷ କରୁଥିଲେ। ବିହାର ଏବଂ ଗୁଜରାଟର ଛାତ୍ରମାନଙ୍କ ନେତୃତ୍ୱରେ ଯେତେବେଳେ ନବନିର୍ମାଣ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଧୀରେ ଧୀରେ ଆନ୍ଦୋଳନ ବଢ଼ିଥିଲା, 8 ମଇ 1974ରେ ଜଜ୍ ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ଐତିହାସିକ ରେଳ ଧର୍ମଘଟ ସମଗ୍ର ଦେଶକୁ କବଳିତ କରିଥିଲା। ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଇନ୍ଦିରା ଗାନ୍ଧୀ 1974ରେ ସର୍ବପ୍ରଥମେ ଏ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ପୂର୍ବରୁ 1974ରେ ଗୁଜରାଟରେ ରାଷ୍ଟ୍ରପତି ଶାସନକୁ ସେ ସର୍ବପ୍ରଥମେ ଲାଗୁ କରିଦେଇଥିଲେ। 1975ରେ ଲାଗୁ ହୋଇଥିବା ସେଇ ରାଷ୍ଟ୍ରପତି ଶାସନ ଜରୁରୀକାଳୀନ ପରିସ୍ଥିତିର ଇଏ ନିଶ୍ଚିତ ଭାବରେ ଇଏ ତାର ପ୍ରଥମ ତାର ଷ୍ଟେଜ୍ ଥିଲା ବା ଇଏ ଆରମ୍ଭ ଥିଲା। ଏହା ସହିତ ବିହାରରେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଯେଭଳି ଭାବରେ ଜନସନ୍ତୋଷ ବୃଦ୍ଧି ପାଇଲା ଏବଂ 1975ରେ ଅନୁଷ୍ଠିତ ଗୁଜରାଟ ବିଧାନସଭା ନିର୍ବାଚନରେ ସେ ସମୟରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପରାଜୟ ବରଣ କଲା। 12 ଜୁନ୍ 1975ରେ କୋର୍ଟ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ 6 ବର୍ଷ ପାଇଁ କୌଣସି ନିର୍ବାଚିତ ପଦବୀରେ ରହିବା ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କୋର୍ଟ କରିଦେଲା। ଇଏ ହେଉଛି ସବୁଠାରୁ ଇଏ ସମ୍ବିଧାନ ହତ୍ୟା ଦିବସର ଗୁରୁତ୍ୱପୂର୍ଣ୍ଣ ଏକ ମୁଖ୍ୟ ପ୍ରସଙ୍ଗ। ଆଉ ଏହାପରେ ରାଜନୈତିକ ଅସ୍ଥିରତା ଦ୍ରୁତ ଗତିରେ ବୃଦ୍ଧି ପାଇଲା, ଆଉ ଯାହାଫଳରେ ଇନ୍ଦିରା ଗାନ୍ଧୀ ଭୟଭୀତ ହୋଇ ଏକ ଷଡ଼ଯନ୍ତ୍ର ରଚନା କଲେ। ଆଭ୍ୟନ୍ତରୀଣ ଅଶାନ୍ତି ବୋଲି କହି ରାଷ୍ଟ୍ରପତିଙ୍କୁ 25 ଜୁନ 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ବାଧ୍ୟ କଲେ। ରାତାରାତି ପ୍ରେସର ବିଦ୍ୟୁତ ବନ୍ଦ କରିଦିଆଗଲା, ନେତାମାନଙ୍କୁ ଗିରଫ କରାଗଲା ଏବଂ 26 ଜୁନ ସକାଳେ ଦେଶକୁ ରେଡ଼ିଓ ମାଧ୍ୟମରେ ଏକଛତ୍ରବାଦ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରାଗଲା। ସମ୍ବିଧାନର ଧାରା 352ର ଅପବ୍ୟବହାର କରି ଗଣତନ୍ତ୍ରକୁ ପଦଦଳିତ କରାଯାଇଥିଲା। ସଂସଦ ଏବଂ ନ୍ୟାୟପାଳିକାକୁ ପଙ୍ଗୁ କରିଦିଆଗଲା।